ସ୍ପେସିଆଲି ପାୱାରକୁ ଯଦି କୁହାଯିବ, ପାୱାର ଯେଉଁଥିରେ ବାବୁଶାନ୍ ହିରୋ, ଏଲିନା ହିରୋଇନ୍ ଏବଂ ବହୁତ ଏମିତି କଳାକାରମାନେ ଅଛନ୍ତି ଯେଉଁମାନଙ୍କୁ ଓଡ଼ିଆ ଲୋକମାନେ ବହୁତ ହି ଭଲ ପାଆନ୍ତି। ତେଣୁ ସେଇ ଲୋକମାନେ ବର୍ତ୍ତମାନ ଆରାମସେ ଘରେ ବସିକିରି ଆଉ ନେକ୍ସଟରେ ତାଙ୍କର ପ୍ରିୟ ଫିଲ୍ମ, ତାଙ୍କର ପ୍ରିୟ ଆକ୍ଟର, ତାଙ୍କର ପ୍ରିୟ ହିରୋଇନ୍ ଏମାନଙ୍କୁ ଦେଖିପାରିବେ ଏବଂ ତାଙ୍କର ପ୍ରିୟ ସିନେମା ପାୱାରକୁ ଦେଖିବେ। ଏବଂ ମୋର ବିଶ୍ୱାସ ଏବଂ ଭରସା ଯେ ପାୱାର ସିନେମାକୁ ସିନେମା ହଲ୍ରେ ଯେମିତି ଲୋକମାନେ ଆଦର ଦେଇଥିଲେ, ଓଟିଟିରେ ମଧ୍ୟ ସେମିତି ଆଦର ଦେବେ।
ହିସାବରେ ସେଟ୍ରେ ରହୁଥିଲେ।
ତୃପ୍ତି ଯଦି ମୁଁ କହିବି, ପ୍ରଥମ ପ୍ରଡ୍ୟୁସର୍ ବୋଧେ ତୃପ୍ତିର ଏଇଟା, ଏ ସିନେମାଟା।
ଆଜ୍ଞା।
ତୃପ୍ତିକି ମୁଁ ଚିହ୍ନିଛି ବହୁତ ପିଲାଦିନୁ ତାର। ସିଏ ଯେତେବେଳେ ସ୍କୁଲରେ ବାବୁ ପ୍ରଥମେ ଜଏନ୍ କରିଥିଲା, ମୋ ସହିତ କାମ କରୁଥିଲା, ସେତେବେଳେ ମୁଁ ତୃପ୍ତିକି ଜାଣିଛି।
ଆଜ୍ଞା।
ଏବଂ ମୁଁ ଜାଣିଛି ଯେ ସେତେବେଳେ ତୃପ୍ତି ଫିଲ୍ମ କ'ଣ ଜାଣିନଥିଲା।
ଆଚ୍ଛା।
ସିଏ ଆସେ, ସେଟ୍ରେ ବସିଲେ ବୋର୍ ହେଇଯାଏ, କେମିତି ପଳେଇଯିବ, କେମିତି କ'ଣ, କେତେବେଳେ କେମିତି ଦେଖିବାକୁ। ତାଙ୍କର ବାହାଘରର ପୂର୍ବ କଥା କହୁଛୁ ଆମେ। କିନ୍ତୁ ବାହାଘର ପରେ ଏଇ ଯେଉଁ ପ୍ରଡ୍ୟୁସର୍ ରୂପରେ ମୁଁ ତୃପ୍ତିକି ଦେଖିଲି, ଏ ତୃପ୍ତିକି ମୁଁ ପୁରା ଅଲଗା ଦେଖିଲି। ପ୍ରଥମେ ତ ଦର୍ଶକମାନଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯେମିତି ଆପଣ କହିଲେ ଯେ ଗତ ବର୍ଷ ପାୱାର ପରଦା ପରେ ସିନେମା ହଲ୍ରେ ବହୁତ ବଡ଼ ହିଟ୍, ସେଇଟା ସେଇ ଦର୍ଶକମାନଙ୍କର ଭଲ ପାଇବା ଏବଂ ସକାଶେ ହିଁ ହେଇପାରିଥିଲା। ଏବଂ ଏଇଆ କହିବି ଯେ ସେଇ ଦର୍ଶକମାନେ ଯଦି ଚାହିଁବେ, ଓଟିଟିରେ ମଧ୍ୟ ବହୁତ ବଡ଼ ହିଟ୍ ହେବ, ବହୁତ ବଡ଼ ନାଁ କରିବ। କାହିଁକିନା ଦର୍ଶକମାନେ ଯେତେବେଳେ ସିନେମା ହଲ୍ରେ ପାୱାର ସିନେମାକୁ ଏତେ ବଡ଼ ହିଟ୍ କରିଛନ୍ତି, ତେଣୁ ଆହୁରି ବହୁତ ଦର୍ଶକ ଅଛନ୍ତି ଆମର ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ, ଯେଉଁମାନଙ୍କ ପାଖରେ ଆମ ସିନେମା ହଲ୍ ନାହିଁ, ଯେଉଁମାନେ ସିନେମା ହଲ୍ରେ ଆମ ସିନେମାକୁ ଦେଖିପାରିନାହାନ୍ତି ଏବଂ ଯେଉଁମାନେ ସିନେମା ହଲ୍ରେ ପଡ଼ି ସାରିଲା ପରେ, ହିଟ୍ ହେଲା ପରେ ବାରମ୍ବାର ଆମ ପାଖକୁ ଖବର ପଠାଇଛନ୍ତି କି କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ ଜଣାଇଛନ୍ତି ଯେ କେମିତି ଆମେ ଦେଖିପାରିବୁ, ଆମ ପାଖରେ କେଉଁଠି ହଲ୍ ନାହିଁ। ଯେଉଁମାନେ ଓଡ଼ିଶା ଭିତରେ ଅଛନ୍ତି, ବହୁତ ଜାଗାରେ ଆମର ସିନେମା ହଲ୍ ନାହିଁ। ଯେହେତୁ ସିନେମା ହଲ୍ ନାହିଁ, ସେମାନେ ଦେଖିପାରିନାହାନ୍ତି। କିନ୍ତୁ ଯେତେବେଳେ ସିନେମା ଭଲ ଚାଲିଛି, ଭଲ ରିପୋର୍ଟ ପାଇଛନ୍ତି, ତ ସେମାନଙ୍କ ମନରେ କେଉଁଠି ନା କେଉଁଠି ଇଚ୍ଛା ଥିଲା ଯେ ନାଇଁ, ଆମେ କେମିତି କ'ଣ ପାୱାର ସିନେମାକୁ ଦେଖିବୁ। ଏବଂ ଓଡ଼ିଶା ବାହାରେ ମଧ୍ୟ ଆମର ବହୁତ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଆ ସିନେମା ଦେଖିବାକୁ ବହୁତ ଭଲ ପାଆନ୍ତି ଏବଂ ଯେଉଁଥିପାଇଁ ସେମାନେ ଅପେକ୍ଷା କରି ରହିଥାନ୍ତି ଯେ କେଉଁ ପ୍ଲାଟଫର୍ମରେ ଆସିଲେ ଆମେ ଓଡ଼ିଆ ଫିଲ୍ମଟା ଦେଖିବୁ। ଏବଂ ସ୍ପେସିଆଲି ପାୱାରକୁ ଯଦି କୁହାଯିବ, ପାୱାର ଯେଉଁଥିରେ ବାବୁଶାନ୍ ହିରୋ, ଏଲିନା ହିରୋଇନ୍ ଏବଂ ବହୁତ ଏମିତି କଳାକାରମାନେ ଅଛନ୍ତି ଯେଉଁମାନଙ୍କୁ ଓଡ଼ିଆ ଲୋକମାନେ ବହୁତ ହି ଭଲ ପାଆନ୍ତି। ତେଣୁ ସେଇ ଲୋକମାନେ ବର୍ତ୍ତମାନ ଆରାମସେ ଘରେ ବସିକିରି ଆଉ ନେକ୍ସଟରେ ତାଙ୍କର ପ୍ରିୟ ଫିଲ୍ମ, ତାଙ୍କର ପ୍ରିୟ ଆକ୍ଟର, ତାଙ୍କର ପ୍ରିୟ ହିରୋଇନ୍ ଏମାନଙ୍କୁ ଦେଖିପାରିବେ ଏବଂ ତାଙ୍କର ପ୍ରିୟ ସିନେମା ପାୱାରକୁ ଦେଖିବେ। ଏବଂ ମୋର ବିଶ୍ୱାସ ଏବଂ ଭରସା ଯେ ପାୱାର ସିନେମାକୁ ସିନେମା ହଲ୍ରେ ଯେମିତି ଲୋକମାନେ ଆଦର ଦେଇଥିଲେ, ଓଟିଟିରେ ମଧ୍ୟ ସେମିତି ଆଦର ଦେବେ। ଲୋକମାନଙ୍କର ଗୋଟେ ସାଇକୋଲୋଜିର କଥା ଆକ୍ଚୁଆଲି ହୁଏ, ଯେତେବେଳେ ଆମେ ରେଗୁଲାରଲି କୌଣସି ଡାଇରେକ୍ଟର, କୌଣସି ହିରୋ କଣ୍ଟିନ୍ୟୁଅସଲି କିଛି ଫିଲ୍ମ କରନ୍ତି, ସୋ ଲୋକଙ୍କୁ ଲାଗେ ଯେ ନାଇଁ, ସେଇ ଡାଇରେକ୍ଟର, ସେଇ ହିରୋ କେଉଁଠି ନା କେଉଁଠି ସାଇକୋଲୋଜିକାଲି କମ୍ଫର୍ଟେବଲ୍ କାମ କରିବା ପାଇଁ, କେମିଷ୍ଟ୍ରି ତାଙ୍କର ଜମୁଛି, ତେଣୁ ନିହାତି କେଉଁଠି ଗୋଟେ ଫିଲ୍ମ ଆସିବ ମାନେ ହୁଏତ ତାଙ୍କରି ଫିଲ୍ମ ଆସିବ। ସୋ ବଟ୍ ସେମିତି ନୁହେଁ, ଯେମିତିକି ବାବୁଶାନ୍ ମଧ୍ୟ ଅନ୍ୟ ଡାଇରେକ୍ଟରମାନଙ୍କ ସହିତ କାମ କରିଛନ୍ତି। ହଁ, ଏଇଟା ସତ ଯେ ମ୍ୟାକ୍ସିମମ୍ ଫିଲ୍ମ ଆମେ କରିଛୁ ଏବଂ ମ୍ୟାକ୍ସିମମ୍ ସିନେମାରେ ବାବୁଶାନ୍ ମୋର ହିରୋ ଅଛନ୍ତି ଏବଂ ତାଙ୍କର ପ୍ରାୟ ସିନେମାରେ ମୁଁ ଡାଇରେକ୍ଟର ଅଛି।
ଭାଇ, ନାଲି ଶାଢ଼ୀ ଗୀତ ସେତ କେମିତି ଆସିଥିଲା? ଆପଣ ବସିଥିଲେ ଯେତେବେଳେ ଶୁଣିଥିଲେ ଗୁରୁମାନଙ୍କ ସାଙ୍ଗରେ?
ହଁ, ନିଶ୍ଚିତ ଭାବରେ ଯେତେବେଳେ ମ୍ୟୁଜିକ୍ କରାଯାଏ ସେତେବେଳେ ତ ଗୋଟେ ଟିମ୍ ୱାର୍କ ଥାଏ। ସିନେମାର ଯେକୌଣସି ପାର୍ଟ ହଉ, ଏଇଟା ଫିଲ୍ମ ଗୋଟେ ଏମିତି କଥା ଯେଉଁଥିରେ କି ଏକୁଟିଆ କିଛି ହେଇପାରେ ନା। ସେଇଟା ଫିଲ୍ମର ମ୍ୟୁଜିକ୍ ହଉ, ଫିଲ୍ମର BGM ହଉ, ଫିଲ୍ମର ଏଡ଼ିଟିଂ ହଉ, ସ୍କ୍ରିପ୍ଟ ହଉ, ଏନିଥିଙ୍ଗ, ସେଇଟା ସବୁବେଳେ ଗୋଟେ ଟିମ୍ ୱାର୍କର କଥା ଥାଏ, ଯେଉଁଥିରେ କି ସମସ୍ତେ ମିଶିକିରି କାମ କରିବାକୁ ପଡ଼େ ଆଉ କେଉଁଠି ନା କେଉଁଠି କିଛି ନା କିଛି ପାର୍ଟକୁ ସମ୍ଭାଳିବାକୁ ପଡ଼େ। ତେଣୁ ସେମିତି ମ୍ୟୁଜିକ୍ରେ ତ ସ୍ପେସିଆଲି ମ୍ୟୁଜିକ୍ ସିଟିଂ ହୁଏ, ଇଏ ହୁଏ। ଏବଂ ମ୍ୟୁଜିକ୍ର ଗୋଟେ ବଡ଼ କଥା ହେଲା ଯେ ସିଚୁଏସନ୍କୁ ନେଇକରି ଗୀତ କରିବାକୁ ପଡ଼େ। ସୋ ନାଲି ଶାଢ଼ୀ କାହିଁକି କରାଯାଇଛି, ସେଠି କାହିଁକି ଆସିଲା, ତ ଆମେ ତ ଧନ୍ୟବାଦ ଦେବା ଯେ ଯିଏ ଲିରିକ୍ସ ଲେଖିଛନ୍ତି ଆର ଜେପି ୱାର୍ଡ଼ସ୍ମିଥ୍, ସେ କେତେ ସୁନ୍ଦର ଭାବରେ ସେଇ ଜାଗାରେ ସେ କଥାଟିକୁ ଆଣିପାରିଲେ, ଯେଉଁଟାକି କମର୍ସିଆଲ ହେବ, ଏଣ୍ଟରଟେନିଂ ହେବ, ଲୋକମାନେ ଗୁଣୁଗୁଣେଇବେ, କିନ୍ତୁ ଗୀତଟି ଯେଉଁଥିପାଇଁ ହେଇଛି, ଯେଉଁ ଜାଗାରେ ଆସୁଛି, ସେଇଟା ମିନିଂଫୁଲ୍ ହେବା ଦରକାର। ଯେମିତିକି ଗୋଟେ ସମୟରେ ହିରୋ ଆମର ହିରୋଇନ୍କି ନେଇକରି ସ୍ୱପ୍ନ ଦେଖୁଛନ୍ତି ଏବଂ ଭାବୁଛନ୍ତି ଯେ ମୁଁ ଆକୁ ବାହା ହେବି ଏବଂ ବାହା ହେଲା ପରେ କେମିତି ଆକୁ ନେଇକରି ମୁଁ ଘର ସଂସାର କରିବି। ଏବଂ ସେଇ ସ୍ୱପ୍ନରେ ଯେତେବେଳେ ସେ ଅଛନ୍ତି ଏବଂ ସେଇ ସ୍ୱପ୍ନରେ ସିଏ ତାଙ୍କର ଏଇ ସିଚୁଏସନ୍ରେ ଗୀତଟା ଆସୁଛି। ତେଣୁ ଆମେ ଯେତେବେଳେ ନ୍ୟାରେଟ୍ କରିଥିଲୁ, ମୁଁ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ହଉ, ଲିରିକ୍ସ ରାଇଟରଙ୍କୁ ହଉ, ଯେତେବେଳେ ନ୍ୟାରେଟ୍ କରିଥିଲି ଏଇ କଥାଟି, ତ ସେତେବେଳେ ସୁନ୍ଦର ଶବ୍ଦ ନେଇକରି ଜେପି ଆସିଥିଲେ ଯେ କେତେବେଳେ ଯେତେବେଳେ ବାହାଘରଟା ହେଇଯାଏ, ନିଶ୍ଚିନ୍ତ ଭାବରେ ସେଇ ଯେଉଁ ନାଲି ପାଟ ଯେଉଁ ବୋହୂଟି ପିନ୍ଧିକି ଆସିଥାଏ କିମ୍ବା ଯାହାକୁ ଯିଏ ବାହା ହେଇଥାଏ ବୋହୂ, ସେ ଯେଉଁ ଆସେ, ସେଇଟା ଆସିଲା ପରେ ସେଇଟା ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ସଫା ହେବ, ସେଇଟା ଶୁଖିବ ଏବଂ ସେଇଟା ହେବ। ସେଇଆକୁ ସେ ସୁନ୍ଦର ଭାବରେ ଇନଡାଇରେକ୍ଟଲି ଜେପି ଆଣିଥିଲେ ଯେ କେବେ ନାଲି ଶାଢ଼ୀ ଶୁଖିବ, ଏବଂ ତାକୁ କମର୍ସିଆଲ ୱେରେ ତାକୁ ଯେମିତି ଲୋକମାନେ ସହଜରେ ଗାଇପାରିବେ, ସାଧାରଣ ଲୋକମାନେ ଗାଇପାରିବେ, ଛୋଟଠାରୁ ବଡ଼ ସମସ୍ତେ ଗାଇପାରିବେ, ସମସ୍ତଙ୍କ ପାଟିରେ ପଶିବ, ସେଇ ଭାବରେ ଗୌରବାନନ୍ଦ ମ୍ୟୁଜିକ୍ କରିଥିଲେ ଏବଂ ଯେଉଁଥିପାଇଁ ଲୋକମାନେ ତାକୁ ଗୁଣଗୁଣେଇଥିଲେ। ଏବଂ ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଯେ ଯେତେବେଳେ କୋରିଓଗ୍ରାଫି ମଧ୍ୟ ଅମିତ କଲେ, ତାକୁ ମଧ୍ୟ ବହୁତ ସରଳ କୋରିଓଗ୍ରାଫି କରାଯାଇଥିଲା। କେଉଁଠି ଗୋଟେ ଏମିତି ନୁହେଁ ଯେ ଷ୍ଟେପ୍ ଦିଆହେଇଥିଲା ଯେଉଁଟାକି ସାଧାରଣ ଲୋକମାନେ ନାଚିପାରିବେନି, ଯିଏ ନା ଯିଏ ଗୋଟେ କେଉଁଠି ନା କେଉଁଠି ଗୋଟେ ସାଧାରଣ ଭାବରେ ଗୋଟେ ଏମିତି ହାତକୁ ହଲେଇକିରି ସେଟାକୁ କହିପାରିବ ଯେ ନାଲି ଶାଢ଼ୀ। ତେଣୁ ସେଥିପାଇଁ ମୋତେ ଲାଗୁଛି ଯେ ଏଇ ଯେଉଁ ଟିମ୍ ୱାର୍କଟା ହେଲା, ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ, କୋରିଓଗ୍ରାଫର ହୁଅନ୍ତୁ, ଲିରିକ୍ସ ରାଇଟର, ପ୍ରଡ୍ୟୁସର, ଆମର ରାଇଟର ମଧ୍ୟ ଯିଏ ଶିବା ଆଉ ପ୍ରଣବ ଥିଲେ, ସମସ୍ତଙ୍କର ମିଳିତ ଉଦ୍ୟମରେ ଗୋଟେ ଭଲ ଗୀତଟେ ବାହାରିଲା ବୋଲି ମୁଁ କହିବି।
ଅଶୋକ ପତିଙ୍କ
ଦେଖନ୍ତୁ, ସେଇଟା ତ ବାବୁଶାନଙ୍କ ପାଇଁ ଅଶୋକ ପତି ଲକି କି ନାହିଁ କି ବାବୁଶାନ୍ କହିପାରିବେ, ମୋ ପାଇଁ ତ ନିଶ୍ଚିତ ଭାବରେ ଲକି ହେଇଛନ୍ତି। କାହିଁକିନା ଯେତେଟା ସିନେମା ଆମେ କରିଛୁ ଲୋକଙ୍କ ପାଖରେ ପ୍ରଶଂସିତ ହେଇଛି, ଲୋକଙ୍କ ଆଦର ପାଇଛି, ଭଲ ହେଇଛି ଫିଲ୍ମ। ତେଣୁ ନିଶ୍ଚିତ ଭାବରେ ମୋ ପାଇଁ ଲକି ବୋଲି ମୁଁ କହିବି। ଆଉ ମୁଁ ତାଙ୍କ ପାଇଁ କି ନାହିଁ ସେଇଟା ବାବୁ କହିବ।
ଅଶୋକ ଭାଇ, ପ୍ରତ୍ୟେକଟି ସିନେମାରେ ଆପଣଙ୍କର ବାବୁଶାନ୍ କାହିଁକି?
ପ୍ରତ୍ୟେକ ଫିଲ୍ମ ନୁହେଁ, ମେଜରିଟି ଫିଲ୍ମରେ ମୁଁ ନେଇଛି। କାହିଁକିନା ଗୋଟେ ଆକ୍ଟର ଆଉ ଗୋଟେ ଡାଇରେକ୍ଟରର ମଧ୍ୟ ଗୋଟେ ସାଇକୋଲୋଜି ଥାଏ, ଗୋଟେ କେମିଷ୍ଟ୍ରି ହୁଏ। ତ କେଉଁଠି ନା କେଉଁଠି ମୋର ଭାବନା, ମୋର ଚିନ୍ତାଧାରା, ମୋର ଭାବଭଙ୍ଗୀ, ମୋର ଶୈଳୀ ଏବଂ ମୋର ଷ୍ଟ୍ରେନ୍ଥ ଯେମିତି ମୁଁ କହିବି ନିଶ୍ଚିତ ଭାବରେ କମେଡ଼ିଟା ମୋର ଷ୍ଟ୍ରେନ୍ଥ, ଏବଂ ସେଇ ଷ୍ଟ୍ରେନ୍ଥଟା ବାବୁର ବି କେଉଁଠି ନା କେଉଁଠି ମୋତେ ଲାଗେ ଯେ ବାବୁର ଦ ମେଜର ଷ୍ଟ୍ରେନ୍ଥ ପଏଣ୍ଟ ହେଲା କମେଡ଼ି। ତାର ସେ ଜଣେ ଭଲ ଅଭିନେତା, ସେ ସବୁକିଛି ଅଭିନୟ କରିପାରେ, କିନ୍ତୁ ପ୍ରତ୍ୟେକ ଅଭିନେତାର ଗୋଟେ ଷ୍ଟ୍ରେନ୍ଥ ପଏଣ୍ଟ ଥାଏ, ଗୋଟେ ବଡ଼ ପିଲର ପଏଣ୍ଟ ଥାଏ। ଆଉ ବାବୁର ସେଇଟା ହେଲା ମେଜର ପଏଣ୍ଟ, ଯେଉଁଥିପାଇଁ ସିଏ ଲୋକଙ୍କର, ଲୋକ ବୋଲି ମୁଁ କହିବିନି ଯେ କେବଳ ୟଙ୍ଗଷ୍ଟର୍ସ କି କେବେ, ସିଏ ଗୋଟେ ଫ୍ୟାମିଲି ଆକ୍ଟର, ସିଏ ଗୋଟେ ପାରିବାରିକ ହିରୋ ଯାହାକୁ କୁହାଯିବ। ତାକୁ ବୁଢ଼ା ବି ଭଲ ପାଆନ୍ତି, ତାକୁ ବୁଢ଼ୀ ଲୋକ ବି ଭଲ ପାଆନ୍ତି, ତାକୁ ୟଙ୍ଗ ପିଲା, ଛୋଟ ପିଲାଙ୍କ ସହିତ ବି ଭଲ ପାଆନ୍ତି, because of ତାର ସେଇ କମିକିଆଟା।
ଏଣ୍ଟରଟେନର।
ଆଉ କମେଡ଼ିଟା ଗୋଟେ ଏମିତି ଜିନିଷ ସବୁବେଳେ ଲୋକମାନଙ୍କୁ ଭଲ ଲାଗେ। ସେଇଟା ଛୋଟ ଛୁଆଙ୍କୁ ଭଲ ଲାଗିବ, ବଡ଼ ଲୋକଙ୍କୁ ଭଲ ପାଇବ, ଲୋକ ହସିବାକୁ ଭଲ ପାଆନ୍ତି। ମନ ଭିତରେ ଯେତେବେଳେ ଖୁସି ପାଇବେ ଲୋକମାନେ, ତାଠାରୁ ଆନନ୍ଦ କିଛି ନଥାଏ ଲୋକଙ୍କ ପାଇଁ। ତେଣୁ ସେଇଟା ବାବୁ ପାଖରେ ଯେଉଁ କ୍ୱାଲିଟିଟା, ସେଇଟା ବାବୁର ପ୍ଲସ୍ ପଏଣ୍ଟ, ଯେଉଁଟାକି ମୋତେ ଲାଗେ ଯେ ମୁଁ କୌଣସି ସିନେମା କଲେ ଯଦି କମେଡ଼ି ଥାଏ, ତାକୁ ଆଉ ବାବୁ ମୁଁ ମିଶିବୁ ଯଦି ସେଇଟା ସ୍କ୍ରିପ୍ଟରେ ଯଦି 50 ଥିବ ତ ତାକୁ ଆମେ 100 କରିଦେଉ। ତ ସେଥିପାଇଁ ହୁଏତ ମୋତେ ଭଲ ଲାଗେ ସେମିତିଆ ସ୍କ୍ରିପ୍ଟ କରିବା ପାଇଁ। ଆଉ ତେଣୁ ସେମିତିଆ ସ୍କ୍ରିପ୍ଟ ଆସିଲେ ନିଶ୍ଚିତ ଭାବରେ ବାବୁକୁ ହିଁ ଖୋଜା ହେବ ଯିଏ କମେଡ଼ିଟାକୁ 100ରୁ 100 କରିପାରିବ। ସେଥିପାଇଁ ମୁଁ ବାବୁକୁ ବେଶୀ ପ୍ରିଫର୍ କରେ କରିବା ପାଇଁ।
ଯୋଉ ଗାଉଁଲି
ତ ପିଲା ଯେଉଁମାନେ କି ସାଇକେଲ ଚଢ଼ା ମାନେ ଚଲେଇବା ଛାଡ଼ି ସାରିଲେଣି, ସମସ୍ତେ ଆଜିକାଲି ଫୋର୍ ହ୍ୱିଲର୍ ହେଉ କିମ୍ବା ଟୁ ହ୍ୱିଲର୍ ହେଉ ଚଲାଉଛନ୍ତି। ସାଇକେଲ ଧୀରେ ଧୀରେ ସମାଜରେ ଆମର ବି କମି ଆସିଲାଣି।
କମି ଆସିଲାଣି।
କିନ୍ତୁ ଲକିଲି ଏଲିନା ସାଇକେଲ ଚଲେଇ ଶିଖିଥିଲେ, କିନ୍ତୁ ତାଙ୍କର ଅଭ୍ୟାସ ନଥିଲା। ବଟ୍ ଯଦି ବି ସେତେବେଳେ କିଏ ମେକିଂରେ ଦେଖିଥିବେ, BTS ଭିଡ଼ିଓରେ ଦେଖିଥିବେ, ଆମକୁ ସେଇ ଯେଉଁ ଜଙ୍ଗଲ ରାସ୍ତା କିମ୍ବା ଗାଁ, ଆମେ ଫୁଲବାଣୀରେ ସୁଟିଂ କରୁଥିଲୁ ଯେତେବେଳେ, ସୋ ସେଇ ସମୟରେ ମୋର ଆସିଷ୍ଟାଣ୍ଟ ଡିରେକ୍ଟର ହୁଅନ୍ତୁ କିମ୍ବା ପ୍ରଡକ୍ସନ୍ ଡିପାର୍ଟମେଣ୍ଟର ହଉ କିମ୍ବା ମୁଁ ନିଜେ ହୁଏ, ଯେତେବେଳେ ଆମେ ଫ୍ରି ଟାଇମ୍ ପାଉଥିଲୁ, ଏଲିନା ସେତେବେଳେ ନିଜେ ଚେଷ୍ଟା କରୁଥିଲେ କେମିତି ସାଇକେଲଟା ଶିଖିବେ।
ସାଇକେଲ ପ୍ରାକ୍ଟିସ କରୁଥିଲେ?
ହଁ, ପ୍ରାକ୍ଟିସ୍ କରିଛନ୍ତି। କେତେବେଳେ ମୁଁ ତାଙ୍କ କ୍ୟାରିୟରରେ ବସିଛି, ସିଏ ଚଲାଉଛନ୍ତି, କେତେବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟର, କେତେବେଳେ ତୁମର ପ୍ରଡକ୍ସନ୍ ଡିପାର୍ଟମେଣ୍ଟର ଲୋକ ତାଙ୍କୁ ଚେଷ୍ଟା କରିଛନ୍ତି ଯେ ତାଙ୍କୁ କେମିତି ସାଇକେଲଟା ଚଲେଇବା ଶିଖାଯାଏ।
ଭାଇ, ଖଣ୍ଡିଆ ଖାବରା ହେଇଛନ୍ତି ନା ନାହିଁ?
ନାଇଁ, ସେ ସୁଯୋଗ ଆସିନି ଯେ ଏଲିନା ଖଣ୍ଡିଆ ଖାବରା ହେଇନି, ହେଇଥିଲେ ଆମ ପାଇଁ ବିପଦ ହେଇଥାନ୍ତା। ତେଣୁ ଲକିଲି ଏଲିନା ଖଣ୍ଡିଆ ଖାବରା ହେଇନାହାନ୍ତି, ଯେଉଁଟାକି ନହେଲେ ଅସୁବିଧା ହେଇଥାନ୍ତା ଆମ ଫିଲ୍ମ ପାଇଁ।
ପଡ଼ିନାହାନ୍ତି କେବେ? ପଡ଼ିନାହାନ୍ତି?
ନାଇଁ, ଆମ ଫିଲ୍ମ ପାଇଁ ନହେଲେ ଅସୁବିଧା ହେଇଥାନ୍ତା। ଲକିଲି ପଡ଼ିନାହାନ୍ତି, କିନ୍ତୁ ତାଙ୍କର ସେ ଯେଉଁ ଇଚ୍ଛା ଶକ୍ତିଟା ଥିଲା ସେଥିପାଇଁ ହୁଏତ ସେ ସାଇକେଲ ପୁଣି ଚଲେଇ ପାରିଲେ। କାହିଁକିନା ତାଙ୍କୁ ପୁଣି ବାବୁଶାନଙ୍କୁ ବସିକିରି ଗାଁର ଯେଉଁ ଖାଲ ଢିପ ରାସ୍ତାରେ ଚଲେଇବାର ଥିଲା, ତ ସେଥିପାଇଁ ସେ ଚଲେଇ ପାରିଲେ ଏବଂ ଯେଉଁଥିପାଇଁ ଆଜି ସିନ୍ଟା ଭଲ ଦେଖାଯାଉଛି।
ଭାଇ, ଆଜ୍ ଏ ପ୍ରଡ୍ୟୁସର୍ ତୃପ୍ତି ସେଟ୍ରେ ରହୁଥିଲେ ନା ବାବୁଶାନଙ୍କ ସ୍ତ୍ରୀ ହିସାବରେ ସେଟ୍ରେ ରହୁଥିଲେ?
ତୃପ୍ତି ଯଦି ମୁଁ କହିବି, ପ୍ରଥମ ପ୍ରଡ୍ୟୁସର୍ ବୋଧେ ତୃପ୍ତିର ଏଇଟା, ଏ ସିନେମାଟା।
ଆଜ୍ଞା।
ତୃପ୍ତିକି ମୁଁ ଚିହ୍ନିଛି ବହୁତ ପିଲାଦିନୁ ତାର। ସିଏ ଯେତେବେଳେ ସ୍କୁଲରେ ବାବୁ ପ୍ରଥମେ ଜଏନ୍ କରିଥିଲା, ମୋ ସହିତ କାମ କରୁଥିଲା, ସେତେବେଳେ ମୁଁ ତୃପ୍ତିକି ଜାଣିଛି।
ଆଜ୍ଞା।
ଏବଂ ମୁଁ ଜାଣିଛି ଯେ ସେତେବେଳେ ତୃପ୍ତି ଫିଲ୍ମ କ'ଣ ଜାଣିନଥିଲା।
ଆଚ୍ଛା।
ସିଏ ଆସେ, ସେଟ୍ରେ ବସିଲେ ବୋର୍ ହେଇଯାଏ, କେମିତି ପଳେଇଯିବ, କେମିତି କ'ଣ, କେତେବେଳେ କେମିତି ଦେଖିବାକୁ। ତାଙ୍କର ବାହାଘରର ପୂର୍ବ କଥା କହୁଛୁ ଆମେ। କିନ୍ତୁ ବାହାଘର ପରେ ଏଇ ଯେଉଁ ପ୍ରଡ୍ୟୁସର୍ ରୂପରେ ମୁଁ ତୃପ୍ତିକି ଦେଖିଲି, ଏ ତୃପ୍ତିକି ମୁଁ ପୁରା ଅଲଗା ଦେଖିଲି।
ଆଚ୍ଛା, ବାହାଘର ପୂର୍ବରୁ ବି ସେ ସେଟ୍କୁ ଆସୁନଥିଲେ?
କ୍ୱଚିତ କ୍ୱଚିତ କେମିତି କ'ଣ ଆସିଛନ୍ତି, କାହିଁକିନା ତାଙ୍କର ତ ଲଭ୍ ମ୍ୟାରେଜ୍ ଏବଂ ଆମମାନଙ୍କ ସହିତ ତାର ପରିଚୟ ଥିଲା, ଆମକୁ ସେ ଚିହ୍ନିଥିଲା, ଜାଣିଥିଲା।
ଆଜ୍ଞା। ଆଜ୍ଞା।
ତ ଆସେ, ଯେତେବେଳେ ଆସେ ସେଇଟାକୁ ଆମେ ନର୍ମାଲ୍ ଗୋଟେ ତୃପ୍ତି ବୋଲି ଗୋଟେ ଝିଅଟେ ଜାଣିଥିଲୁ, ଯିଏକି ଦେଖିବାକୁ ଆସେ ଏବଂ ବିରକ୍ତ ହୁଏ, ଇଏ କ'ଣ ଚାଲିଛି କି ସୁଟିଂ କ'ଣ।
ଆଜ୍ଞା।
କିନ୍ତୁ ଏଇ ଯେଉଁ ତୃପ୍ତିକି ଦେଖିଲି, ଅନବିଲିଭେବୁଲ୍ କଥା।
ହୁଁ।
ପ୍ରକୃତରେ ବି ଯଦି ଗୋଟେ ପୁରୁଣା ପୁରୁଣା ପ୍ରଡ୍ୟୁସର୍ ବି, ମୁଁ ପ୍ରଫେସନାଲ୍ ପ୍ରଡ୍ୟୁସର୍ ଦେଖିଛି, ଏତିକି ସମୟ କେହି
ପ୍ରଫେସନାଲ ପ୍ରଡ୍ୟୁସର।
ମାନେ କ'ଣଟା ଆପଣଙ୍କୁ ବହୁତ ଭଲ ଲାଗିଥିଲା?
ବସିପାରିବେନି। ସିଏ ସକାଳ 8ଟା ବେଳୁ ଆସିବ, ରାତିରେ ଯେତେବେଳେ ପ୍ୟାକଅପ୍ ହେବ ଆମ ସହିତ ହିଁ ଘରକୁ ଯାଏ ଏବଂ ଗାଡ଼ିରେ ହଉ କିମ୍ବା ସେଟ୍ରୁ ଟିକେ ଡିଷ୍ଟାନ୍ସରେ ହଉ, ସେଇଟା 24 ଆୱାର ହଉ, 48 ଆୱାର ହଉ, ଲାଲ ଟହ ଟହ ଶାଢ଼ୀ ଗୀତ 48 ଆୱାର ସୁଟିଂ ହେଇଛି, 48 ଆୱାର ସିଏ ବସିଛି।
ହଁ।
ତାର ସେ ଯେଉଁ ଧୈର୍ଯ୍ୟ, ସିଏ ଅପେକ୍ଷା କରି ମୋତେ ଲାଗିଲା ହୁଏତ ଏଇଟା ହିଁ ତାର, ସେ ବି ପ୍ରଥମ ସିନେମାରେ ହୁଏତ ଶିଖୁଛି ଯେ ନାଇଁ, ଭବିଷ୍ୟତରେ ସେ ଗୋଟେ ପ୍ରଫେସନାଲ୍ ପ୍ରଡ୍ୟୁସର୍ ହେଇ ବାହାରିବ। ନିଶ୍ଚିନ୍ତ ଭାବରେ ମୋତେ ତ ଲାଗୁଛି ତାର ଏବେ ଯେଉଁ ଫିଲ୍ମ ଆସୁଛି, ସେ ସେଥିରେ ବହୁତ କିଛି ତାକୁ ଫାଇଦା ହେଇଥିବ ଏଇ ଜିନିଷ ଗୁଡ଼ାକ।
ମାନେ ସ୍ୱାମୀଙ୍କର କେୟାର ସେଠି ନଉଥିଲେ ନା?
କାହିଁକିନା ସବୁ ଜିନିଷ ଗୋଟେ ସ୍ୱାମୀ ହିସାବରେ ବି ସିଏ କେୟାର ନେଉଥିଲା, ଗୋଟେ ସ୍ତ୍ରୀ ହିସାବରେ 24 ଘଣ୍ଟା ରହିପାରୁଥିଲା ସ୍ୱାମୀ ପାଖରେ, ଗୋଟେ ପ୍ରଡ୍ୟୁସର ହିସାବରେ ମଧ୍ୟ 24 ଘଣ୍ଟା ପୁରା ରହୁଥିଲା। ଏଇଟା ଏକଦମ ରିଅଲ୍ ଫ୍ୟାକ୍ଟ। ଅନ୍ୟମାନେ ଯିଏ ବି ଦେଖିଛନ୍ତି ସମସ୍ତେ କହିବେ ସିଏ ସକାଳେ ଆସୁଥିଲା, ସନ୍ଧ୍ୟାରେ ଆମ ସହିତ ହିଁ ଯାଉଥିଲା, ଗୋଟେ ମୋମେଣ୍ଟ ବି ହେଉଥିଲା। ତ ତା ଦ୍ୱାରା ମୁଁ ତ କହିବି ଏଇଟା ବହୁତ ଭଲ କଥା, କାହିଁକିନା ଭବିଷ୍ୟତରେ ଯଦି ଗୋଟେ ସତରେ ପ୍ରଡକ୍ସନ୍ ହାଉସ୍ କରିକି ଚଲେଇବାକୁ ହୁଏ, ତାହେଲେ ତୁମକୁ ମୂଳଠୁ ନେଇକିରି, ମାନେ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ସବୁ ଜିନିଷ ଶିଖିବାଟା ଭଲ। କେମିତି ପ୍ରଡକ୍ସନ୍ ହେଉଛି, କେମିତି କାମ ହେଉଛି, କେମିତି ଆର୍ଟିଷ୍ଟମାନଙ୍କୁ ହ୍ୟାଣ୍ଡେଲ୍ କରାହେଉଛି, କେମିତି ହେଉଛି, ହେଲେ ଗୋଟେ ଭଲ ସୁସ୍ଥ ପ୍ରଡକ୍ସନ୍ଟେ କରିହେବ।
ଭାଇ, ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ଆମକୁ କେତେ ଲାଭ ମିଳିବ ଏସବୁ ବିଷୟରେ ଚିନ୍ତା କରୁଛନ୍ତି। ତୃପ୍ତି ସେସବୁ ଚିନ୍ତା କରୁଥିଲେ ନା ବାସ୍ ଗୋଟେ ଫିଲ୍ମ କରିବାକୁ ଚାହୁଁଥିଲେ, ବାସ୍ ପ୍ରେଜେଣ୍ଟ କରିବାକୁ ଚାହୁଁଥିଲେ?
ନାଇଁ, ମୁଁ ତ କହିବି ଯଦି ବି ଚିନ୍ତା କରିନଥିବେ ତୃପ୍ତି, ତାହେଲେ ସେଇଟା ଭୁଲ। ଏନି ପ୍ରଡ୍ୟୁସର୍ ସିଏ ଚିନ୍ତା କରିବା ଦରକାର, କାହିଁକିନା ଫିଲ୍ମ ମେକିଂ ଗୋଟେ ବିଜନେସ୍, ଏଇଟା ଗୋଟେ ଆର୍ଟ, ଗୋଟେ ଆର୍ଟ ସହିତ ଗୋଟେ ବିଜନେସ୍ ମଧ୍ୟ ଏଇଟା। ଏବଂ ଯେଉଁ ପ୍ରଡ୍ୟୁସର୍ ଏଇଟାକୁ ବିଜନେସ୍ ଭାବରେ ଗ୍ରହଣ କରିବ, ତାହେଲେ ସିଏ ଲାଭ କ୍ଷତି କରିକିରି ଭଲ ଫିଲ୍ମଟେ ବନେଇ ପାରିବ। ଜଣେ ଯଦି ଇଚ୍ଛା କରିବ ଯେ ମୁଁ ଗୋଟେ ଏମିତି ଫିଲ୍ମ ବନେଇଦେବି, ତାହେଲେ ସେ ଗୋଟେ ଏମିତି ଡାଇରେକ୍ଟର ନେଇଯିବ, ଏମିତି କାଷ୍ଟିଂ କରିଦେବ, ଏମିତି ଗୋଟେ କାହାଣୀ ନେଇଯିବ, ଯେଉଁଟା ମଧ୍ୟ ହେଉଛି ବହୁତ ଜାଗାରେ ଦେଖୁଥିବେ। କାହିଁକିନା ଆମକୁ ଗୋଟେ ଫିଲ୍ମ କରିବାର ଅଛି, ସେଇଟା ଲାଭ ହଉ କ୍ଷତି ହଉ, ମୋର କେଉଁଠି ପଇସା ଆସିଥିଲା, ମୁଁ କେଉଁଠି ୱେଷ୍ଟ କରିଦେଲି। ତ ତା ଦ୍ୱାରା କ'ଣ ହେବ, ଇଣ୍ଡଷ୍ଟ୍ରିରେ ଖରାପ ଫିଲ୍ମର ମାତ୍ରା ବଢ଼ିବ ଏବଂ ପ୍ରଡ୍ୟୁସରର ମଧ୍ୟ ଲସ୍ ହେଲା। କିନ୍ତୁ ଯଦି ଜଣେ ଠିକ୍ ବାଟରେ ଫିଲ୍ମଟେ କରିବାକୁ ଚାହିଁବ ଏବଂ ଭାବିଥିବ ଯେ ନାଇଁ, ମୁଁ ଏ ଫିଲ୍ମରେ 10 ଟଙ୍କା ଇନଭେଷ୍ଟ କରିବି, ମୁଁ କିଛି ନହେଲେ 11 ଟଙ୍କା ଲାଭ କରିବି, ତାହେଲେ ସେ 11 ଟଙ୍କା ପାଇବାକୁ ହେଲେ ସେ ବାଛିବ ଗୋଟେ ଭଲ ଡାଇରେକ୍ଟର, ଭଲ ସ୍କ୍ରିପ୍ଟ। ତ ସବୁ ଜିନିଷ ତାର ଅଟୋମେଟିକ୍ ପଛକୁ ପଛ ଗୋଟେ ଡିସିପ୍ଲିନ୍ ୱେରେ ହେଇଯିବ। ଭଲ ପ୍ରଡକ୍ସନ୍ ମ୍ୟାନେଜର, ଭଲ ଆର୍ଟିଷ୍ଟ, ଭଲ ଲୋକ, ଏବଂ ତାକୁ କେମିତି ଆହୁରି ଭଲରେ ପ୍ରଡକ୍ସନ୍ଟା ହେଇପାରିବ ସେ ନିଜେ ଇନଭଲ୍ଭ ହେବ। ଏବଂ ପୋଷ୍ଟ ପ୍ରଡକ୍ସନ୍ଠୁ ନେଇକି ରିଲିଜ୍ ବେଳେ କେମିତି ଏବେ ଫିଲ୍ମ କରାହେଉଛି, ବହୁତ ଲୋକ କରୁଛନ୍ତି, ତାରେ ପବ୍ଲିସିଟି କରୁନାହାନ୍ତି। ତ ଫିଲ୍ମ ତ ହେଇଗଲା, ବଟ୍ ପବ୍ଲିସିଟି ହେଲେ ସିନା ଲୋକଙ୍କ ପାଖରେ ପହଞ୍ଚିବ। ଲୋକ ନହେଲେ ତ ଲୋକଙ୍କ ପାଖରେ ତ ଆଜିକା ଦିନରେ ବହୁତ ପ୍ଲାଟଫର୍ମ ଅଛି, ସେ କାହିଁକି ଆମ ଫିଲ୍ମଟା କେତେବେଳେ ପୋଷ୍ଟର ଆସିଲା ସେଟା କେଉଁ ବାଟରେ ପାସ୍ କରିଯାଇଥିବ। ସୋ ଗୋଟେ ପ୍ରଡ୍ୟୁସରକୁ ସବୁବେଳେ ଭାବିବା ଦରକାର ବିଜନେସ୍ ଇଏ। ତ ମୋତେ ଲାଗୁଛି ତୃପ୍ତି ଯେହେତୁ ବାହାଘରର ପ୍ରାୟ କିଛି ବର୍ଷ ପରେ ପ୍ରଡକ୍ସନକୁ ଆସିଲେ ଏବଂ ବାହାଘରର ନିହାତି ଏତେ ବର୍ଷ ପରେ ଯେତେବେଳେ ଜଣେ ଆସୁଛନ୍ତି ଏବଂ ଏତେ ବର୍ଷ ହେଲା ଗୋଟେ ଫିଲ୍ମ ଫ୍ୟାମିଲି ସହିତ ଜଡ଼ିତ ହେଇକି ଆସୁଛନ୍ତି, ନିଶ୍ଚିତ ଭାବରେ ସିଏ ସତର୍କ ହେଇକି ଆସିଥିବେ, ନିଶ୍ଚିତ ଭାବରେ ଏଇଟାକୁ ବିଜନେସ୍ ମାଇଣ୍ଡରେ ନେଇକି ଆସିଥିବେ ଏବଂ ଯେଉଁଥିପାଇଁ ହୁଏତ ମୋତେ ଲାଗୁଛି ସେ ସବୁ ଜିନିଷ କରେକ୍ଟଲି କରିପାରିଲେ ଏବଂ ଫିଲ୍ମଟା ମଧ୍ୟ ଲୋକଙ୍କ ପାଖରେ କରେକ୍ଟଲି ପହଞ୍ଚି ପାରିଲା ଏବଂ ବହୁତ ଭଲ ହିଟ୍ ହେଲା ଏବଂ ସେ ତାଙ୍କର ଲାଭ ମଧ୍ୟ ପାଇଲେ।
ଭାଇ, ଅଶୋକ ଭାଇଙ୍କ ଫିଲ୍ମ ମାନେ ସମାଜ ପାଇଁ କିଛି ନା କିଛି ବାର୍ତ୍ତା ଥିବ, ଆଉ ପାବାରେ ଗୋଟେ ବଡ଼ ବାର୍ତ୍ତା ଥିଲା।
ଫିଲ୍ମ ଅଶୋକ ଭାଇର ବୋଲି ନୁହେଁ, ଏଇଟା ଆମେ ଫିଲ୍ମ ଯେତେବେଳେ କରୁଛେ ନିଶ୍ଚିତ ଭାବରେ ଏଇଟା ଏଣ୍ଟରଟେନମେଣ୍ଟ ପ୍ରଥମେ, ତା ସହିତ ସୋସାଇଟିକି କିଛି ଗୋଟେ ମେସେଜ୍ ଯିବା ଦରକାର। ସେଇଟା ଡାଇରେକ୍ଟ ମେସେଜ୍ ହେଉ, ଇନଡାଇରେକ୍ଟ ମେସେଜ୍ ହେଉ, କିଛି ନା କିଛି ଆମକୁ ଦେବା ଉଚିତ। ଏବଂ ସେଇ ୱେରେ ଆମେ ଯେତେବେଳେ ପାୱାର କରୁଛୁ ଏବଂ ଆଜିକା ଦିନରେ 2024ରେ ଯେତେବେଳେ ଆମେମାନେ ଫିଲ୍ମ କରୁଛୁ, ସେତେବେଳେ ତ ନିହାତି ଭାବରେ ଗୋଟେ ସେମିତି କଣ୍ଟେଣ୍ଟ କରିବା ଉଚିତ ଯେଉଁଥିରେ ଆମ ସୋସାଇଟିକୁ କିଛି ଲାଭ ହେବ, ସୋସାଇଟିରେ କିଛି ଭଲ କଥା ଲୋକମାନେ ଶିଖିପାରିବେ। ସୋ ଆମକୁ ଲାଗିଲା ଯେ ପଲିଟିକ୍ସ ଗୋଟେ ଏମିତିଆ ଜିନିଷ ଆମ ସୋସାଇଟିର ଯାହାଦ୍ୱାରା କି ବହୁତ କିଛି ଘଟଣା ଘଟୁଛି। ସୋ ଆମେ ଗୋଟେ ଏମିତିଆ ପଲିଟିକ୍ସକୁ ନେଲୁ ଫିଲ୍ମରେ ଯେଉଁଟାକି ହେଲା ଗୋଟେ ଲୋ ଲେବୁଲର ପଲିଟିକ୍ସ, ଗୋଟେ ରୁଟ୍ ଲେବୁଲର ପଲିଟିକ୍ସ, ଏବଂ ଯେଉଁଥିରେ ପଲିଟିକ୍ସ ପାଇଁ ଲୋକମାନେ ହଇରାଣ ହୁଅନ୍ତି, ଏଠି ନିଜେ ପଲିଟିକ୍ସ କେମିତି ହଇରାଣ ହେଉଛି, ନିଜେ ପଲିଟିକାଲ ଲୋକଟା ଯିଏ ସିଏ କେମିତି ପଲିଟିକ୍ସର ଶିକାର ହେଉଛି ଏବଂ ସତରେ ସେଗୁଡ଼ା କେମିତି ହେଉଛି, ଏବଂ ଏମିତିଆ ଘଟଣା ଓଡ଼ିଶାର ଏବଂ ଭାରତର ବିଭିନ୍ନ ଗ୍ରାମରେ ବିଭିନ୍ନ ଜାଗାରେ ଘଟୁଛି ଏବଂ ସେମିତିଆ କିଛି ସତ ଘଟଣାକୁ ଆମେ ନେଲୁ।
ଚକ୍ରବ୍ୟୁହରେ ପଶିଯାଉଛି।
ଆମ ସିନେମାରେ ଯେଉଁ ଘଟଣା ଘଟିଛି, ଯାହା ଆମେ ଦେଖେଇଛୁ, ଏଇଟା ପ୍ରକୃତରେ ଗଞ୍ଜାମରେ ଗୋଟେ ଘଟଣା ଘଟିଥିଲା, ବ୍ରହ୍ମଗିରିରେ ଗୋଟେ, ଯେଉଁ ବଲାଙ୍ଗୀରରେ ଗୋଟେ ଘଟିଥିଲା, ଏମିତି ବିଭିନ୍ନ ଘଟଣା ଘଟିଥିଲା ଯେ ସରପଞ୍ଚମାନଙ୍କୁ କେମିତି ଭାବରେ ସିଟ୍ରେ ବସେଇ ଦେଇକରି ଅନ୍ୟମାନେ ଶାସନ କରୁଛନ୍ତି ଏବଂ ସେମାନେ ବିନା ଶିକ୍ଷାର ଅଭାବରେ କେମିତି ପ୍ରୋବ୍ଲେମରେ ପଡ଼ୁଛନ୍ତି ଏବଂ ସେଇ ଚକ୍ରାନ୍ତ କରି କେମିତି ତାଙ୍କୁ ସରପଞ୍ଚ ଜାଗାରୁ କାଢ଼ି ଦିଆଯାଇଛି ଯେ କେମିତି ତୁମେ ଯେହେତୁ ପାଠ ପଢ଼ିନ, ତା ଦ୍ୱାରା ତୁମେ କେମିତି ସରପଞ୍ଚ ହେଇପାରିବନି, ସେସବୁ ରୁଲ୍ସ କ'ଣ ଅଛି ଏବଂ ତାକୁ କେମିତି ଓଭରଟେକ୍ କରିଥିଲେ, ଏ ସମସ୍ତ ଜିନିଷକୁ ଆମେ ଅରିଜିନାଲ୍ ଘଟଣାରୁ ନେଇକରି ତାକୁ ଗୋଟେ ଆମେ ସ୍କ୍ରିପ୍ଟ କରିଥିଲୁ।
ଚାଷୀ ମୃତ୍ୟୁ ମିସୟୁଜ୍ ହେଉଛି।
ସୋ ସେଥିପାଇଁ ଦେଖିବେ ଆମ ଫିଲ୍ମରେ ଲେଖା ହେଇଛି ଯେ କିଛି ସତ୍ୟ ଘଟଣାରୁ ଅନୁପ୍ରାଣିତ ହେଇଛି ଆମ ଫିଲ୍ମ। ସୋ ଲୋକମାନେ ଆଜିକାଲି ଚାହୁଁଛନ୍ତି ସତ ଘଟଣା ଉପରେ ଫିଲ୍ମ ଦେଖିବାକୁ। ଆମେ ବି କରିଥିଲୁ, ଲୋକମାନେ ଦେଖିଲେ। ହୋପଫୁଲି ଲାଗୁଛି ଯେ OTTରେ ମଧ୍ୟ ସେତିକି ଦେଖିବେ ଏବଂ ଭଲ ପାଇବେ।
ଭାଇ, ପାୱାର ଫିଲ୍ମରେ ସଞ୍ଜୁ ନାଁ ୟୁଜ୍ ହେଲାନି, ବେଣୁଧର ତାଣ୍ଡି ହେଲା।
ନାଇଁ, ଯେତେବେଳେ ଗୋଟେ ଗାଁର ସିନେମା ଆମେ କଲୁ, ଆମକୁ ଯେଉଁ ସଞ୍ଜୁ ନାଁଟା ଆସେ କ'ଣ, ସଞ୍ଜୟ ନାଁରୁ ଆମେ ସଞ୍ଜୁ ବୋଲି କରୁ। ତ ଜେନେରାଲି ସଞ୍ଜୟ ନାଁଟା ଗୋଟେ ଟାଉନର ନାଁ ପରିକା ଲାଗେ। ଯେତେବେଳେ ଗାଁର ଗୋଟେ କାହାଣୀ କଲୁ ଏବଂ ଗୋଟେ ମାନେ ଏମିତିଆ ଟ୍ରାଇବ୍ର ପିଲାର କାହାଣୀ କଲୁ, ଯିଏକି ଗୋଟେ କମାର ପିଲା, ତ ସେଠି ସଞ୍ଜୁ ନାଁଟା ଭଲ ଲାଗିବନି ବୋଲି କାନକୁ ଲାଗିଲା। ସେଥିପାଇଁ ଆମେ ତା ନାଁଟି ବେଣୁଧର କାଣ୍ଡି ଦେଇଥିଲୁ।
ଭାଇ, କାଲି ଷ୍ଟ୍ରିମିଂ ହେବ, ଦର୍ଶକମାନେ କ'ଣ କହିବେ OTT?
ଦର୍ଶକମାନଙ୍କୁ କହିବି, ଆପଣମାନେ ଯେଉଁ ଅପେକ୍ଷା କରି ରହିଥିଲେ ଯେ ସିନେମା ହଲ୍ରେ ପାୱାର ସିନେମା ତାର ପାୱାର ଦେଖେଇଛି ଏବଂ କେମିତି କ'ଣ ଆପଣମାନଙ୍କ ପାଖରେ ଆସି ପହଞ୍ଚିବ, ଆପଣମାନେ ଘରେ ବସିକରି ଆରାମସେ ପାୱାର ସିନେମାକୁ ଦେଖିପାରିବେ, ଏନ୍ଜୟ କରିପାରିବେ ଏବଂ ଆପଣଙ୍କର ପ୍ରିୟ ଆକ୍ଟର ବାବୁଶାନ୍, ଏଲିନାଙ୍କୁ ଦେଖିବେ ଏବଂ ବାବୁଶାନଙ୍କର ଯେଉଁ କମେଡ଼ି ତାକୁ ଏନ୍ଜୟ କରିପାରିବେ। ସେଥିପାଇଁ ଆଉ ନେକ୍ସଟରେ ଆପଣଙ୍କ ପାଖରେ ଆସି ପହଞ୍ଚିବ ପାୱାର ସିନେମା। ଆସନ୍ତାକାଲି ହିଁ ଷ୍ଟ୍ରିମିଂ ହେବ। ତେଣୁ ଆପଣମାନେ ଆଉ ସିନେମାକୁ ଆଉ ନେକ୍ସଟକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଉ ସିନେମାରେ ଆପଣଙ୍କ ପ୍ରିୟ ଫିଲ୍ମ ପାୱାରକୁ ଦେଖନ୍ତୁ।